ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 75.37% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ସୁନାବେଡ଼ାରୁ ଫେରିଲେ ପୋଲିଂ ପାର୍ଟି। 14ରେ ଫଳାଫଳ। ସମ୍ବେଦନଶୀଳ ବୁଥରେ 4ଟା, ଅନ୍ୟ ସବୁ ବୁଥରେ 5ଟା ଯାଏଁ ହେଲା ଭୋଟିଂ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ। ସନ୍ଧ୍ୟା 5ଟା ସୁଦ୍ଧା 67.14% ଭୋଟ। ପେଡ଼ିରେ ବନ୍ଧା ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 122 ଆସନ ପାଇଁ ମତ ସାବ୍ୟସ୍ତ କଲେ ପ୍ରାୟ 3 କୋଟି 70 ଲକ୍ଷ ଭୋଟର। ଆସନ୍ତା 14ରେ ଗଣତି। ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦେଲା ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଗୃହମନ୍ତ୍ରୀଙ୍କ ସହ କଥା ହେଲେ ରାଷ୍ଟ୍ରପତି। ଜଣେ ପରେ ଜଣେ ଆତଙ୍କୀ ଡାକ୍ତର ଗିରଫ। ସେପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା। ଓଡ଼ିଶାରେ ହୋଟେଲ, ରେଷ୍ଟୁରାଣ୍ଟ ସଜାଗ। ଧାର୍ମିକ ସ୍ଥଳ, ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି। ଭୁଟାନ ଗସ୍ତରୁ ମୋଦିଙ୍କ କଡ଼ା ଚେତାବନୀ। ଦିଲ୍ଲୀର ଘଟଣା ଅତ୍ୟନ୍ତ ଭୟାନକ, ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଲେ ମୋଦି। ଖୋଜି ବାହାର କରିବା ପାଇଁ କରାଯିବ ସମସ୍ତ ପ୍ରୟାସ। ଆସନ୍ତାକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୈଠକ। ପାକିସ୍ତାନ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ, 12 ମୃତ, 25ରୁ ଅଧିକ ଆହତ। ଡିଷ୍ଟ୍ରିକ୍ଟ କୋର୍ଟ ବାହାରେ ଏକ କାର ଭିତରେ ବଡ଼ ବିସ୍ଫୋରଣ ନେଇ ସୂଚନା। ସେପଟେ ଖୈବର ପଖ୍ତୁନଖ୍ୱାରେ ମଧ୍ୟ ଅଘଟଣ। ସୁରକ୍ଷାକର୍ମୀ ପେଟ୍ରୋଲିଂରୁ ଫେରୁଥିବା ବେଳେ ଆଇଡି ବ୍ଲାଷ୍ଟ, 16 ଆହତ। ହାଇକୋର୍ଟରେ ବ୍ରହ୍ମପୁର ନିର୍ବାଚନୀ ମାମଲାର ଶୁଣାଣି। କ୍ଷମା ମାଗିଲେ ଏସ୍ପି। ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ। ମାମଲା ବିଚାରାଧୀନ ଥିବାବେଳେ ମନ୍ତବ୍ୟ ନ ଦେବାକୁ ଏସ୍ପିଙ୍କୁ କଲେ ତାଗିଦ। ଏବଂ ରାତି ପାଇଲେ ପ୍ରଥମାଷ୍ଟମୀ, ପଢୁଆ ହେବେ ବଡ଼ ଠାକୁର। ନିଆଳି ଶ୍ରୀମାଧବ ପୀଠରୁ ଶ୍ରୀକ୍ଷେତ୍ରକୁ ଗଲା ପ୍ରଥମାଷ୍ଟମୀ ଭାର। ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ପିନ୍ଧିବେ ନୂଆ ବସ୍ତ୍ର, ଲାଗି ହେବ ସ୍ୱତନ୍ତ୍ର ଭୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ନୂଆପଡ଼ାରେ 75.37% ଭୋଟିଂ ହୋଇଛି। ସୁରୁଖୁରୁରେ ଶେଷ ହୋଇଛି ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ବେଦନଶୀଳ ବୁଥରେ 4ଟା ଯାଏ, ଅନ୍ୟ ସବୁ ବୁଥରେ 5ଟା ଯାଏ ଭୋଟିଂ ହୋଇଥିଲା। 2,53,624 ଜଣ ଭୋଟର ଭୋଟ ଦେଇଛନ୍ତି। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ମୋଟ 358 ମତଦାନ କେନ୍ଦ୍ରରୁ 47ଟି ସମ୍ବେଦନଶୀଳ ବୁଥ ରହିଥିଲା। ସୁନାବେଡ଼ାରୁ ଭୋଟିଂ ଶେଷ ହେବା ପରେ ବାୟୁସେନା ହେଲିକପ୍ଟରରେ ଫେରିଥିଲେ। ତେବେ 8ଟି ସମ୍ବେଦନଶୀଳ ବୁଥରେ ମତଦାନ ଶେଷ ହେଲା ପରେ ଫେରିଥିଲେ ପୋଲିଂ ପାର୍ଟି। ଭୋଟ ବାକ୍ସ ସହିତ ଗୋତାମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ଖରିଆର ରୋଡ ମଙ୍ଗରାପାଲିରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ମଙ୍ଗରାପାଲିର 76 ନମ୍ବର ବୁଥରେ ଇଭିଏମ୍ ସମସ୍ୟା ଦେଖାଦେଇଥିଲା। ସେପଟେ ସୁରକ୍ଷା ଦାୟିତ୍ୱରେ 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିଲେ। ଆସନ୍ତା 14 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏଥିସହ 20ଟି ବୁଥରେ ଏବେ ବି ଭୋଟିଂ ଚାଲିଥିବା ନେଇ ସୂଚନା ମିଳୁଛି।
ଭୋଟ ଦେଇଛ, କେନ୍ତା ଲାଗୁଛି କାଣା?
ଭଲ ଲାଗୁଛେ, ଦେଶର ବିକାଶ ଲାଗି ଟିକେ କଣ୍ଟ୍ରିବ୍ୟୁଟ୍ କରୁଛେ, ଭଲ ଲାଗୁଛେ।
ଫାର୍ଷ୍ଟ ଦେଇଛ ନା କେନ୍ତା? ଯେ ଯେନ୍ କେନ୍ ଭଳିଆ ପ୍ରାର୍ଥୀ ଯେନ୍ ଭୋଟ ଦେଇଛ, ତ ଆଶା କାଣା ରଖିଛ ତାକର୍ ସାଙ୍ଗେ?
ଆଶା ରଖିଛେ, ଆଉ ଯେନ୍ 4 ବରଷ ଅଛି, ଜାଣା ପ୍ରମିସ୍ ମାନେ କରିଛନ୍ ଜାଣା।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ପ୍ରଶାସନ ଏବଂ ସ୍ୱତନ୍ତ୍ର ନିର୍ବାଚନ ପରିଚାଳନା କମିଶନକୁ ଯେ ଏତେ ସୁନ୍ଦର ଭାବରେ, ସୁରକ୍ଷିତ ଭାବରେ ଏକ ମାଓପ୍ରବଣ ଅଞ୍ଚଳରେ ଶୃଙ୍ଖଳିତ ଭାବରେ ନିର୍ବାଚନ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ନିଶ୍ଚିତ ଭାବରେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା।
ବୁଥରେ ଥିଲା 325ରେ ଆମେ ଥିଲୁ, ଆଉ ପୋଲ୍ ବି ଭଲ ହେଲା, ଶାନ୍ତି ଶୃଙ୍ଖଳା ସବୁ ସରିଗଲା ସାର୍। ଗଲୁ ଆସିଲୁ ଠିକ୍ ସମୟ, ସେମାନେ ଯେଉଁ କହିଥିଲେ ତାଙ୍କ ଇଏ ରକ୍ଷା କରିକି ସେମାନେ ମାନେ ଠିକ୍ 4ଟା 20ରେ ଆମକୁ ଛାଡ଼ିଲେ, ଆଉ ବର୍ତ୍ତମାନ ଆସିକି ପହଞ୍ଚୁଛୁ। ଆଉ
ସରିଲା ବିହାରର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 67.14% ଭୋଟ ଦେଇଛନ୍ତି ଜନତା। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନ ପାଇଁ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 3 କୋଟି 70 ଲକ୍ଷରୁ ଅଧିକ ଭୋଟର ନିଜ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେପଟେ ନିର୍ବାଚନ ଫଳାଫଳ ନଭେମ୍ବର 14ରେ ପ୍ରକାଶ ପାଇବ। ଭାରତ ପରେ ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ଇସଲାମାବାଦ ହାଇକୋର୍ଟ ବାହାରେ ଦ୍ୱିପହର ସମୟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ଅଘଟଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଇସଲାମାବାଦ କୋର୍ଟ ପରିସରରେ ଥିବା ପାର୍କିଂରେ ହୋଇଛି। ଏହି ଆକ୍ରମଣ ପଛରେ ଆଫଗାନିସ୍ତାନ ସହ ଜଡ଼ିତ ଆତଙ୍କବାଦୀଙ୍କ ହାତ ଅଛି ବୋଲି କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ।
ମନ୍ତ୍ରୀ ଖ୍ୱାଜା ଆସିଫ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ କହିଛନ୍ତି, ଆମେ ଯୁଦ୍ଧ ସ୍ଥିତିରେ ଅଛୁ। ଆକ୍ରମଣ ପଛରେ ଆଫଗାନିସ୍ତାନ ସହ ଜଡ଼ିତ ଆତଙ୍କବାଦୀଙ୍କ ହାତ ଅଛି ବୋଲି ସେ କହିଛନ୍ତି। ଏହାକୁ ରୋକିବାକୁ ପାକିସ୍ତାନ ପୂରାପୂରି ସକ୍ଷମ ବୋଲି କହିବା ସହିତ ପାକିସ୍ତାନ ପ୍ରତି ଏହା ବିପଦ ଅଛି ବୋଲି ସେ କହିଛନ୍ତି। ସେହିପରି ଖୈବର ପଖ୍ତୁନଖ୍ୱାରେ ମଧ୍ୟ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ ହୋଇଛି। ସୁରକ୍ଷାକର୍ମୀ ପେଟ୍ରୋଲିଂରୁ ଫେରୁଥିବା ବେଳେ ଆଇଇଡି ବ୍ଲାଷ୍ଟ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଭୟର ବାତାବରଣ ଖେଳିଯାଇଛି। ଏଥିରେ 16 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତଦନ୍ତ ଦାୟିତ୍ୱ ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ଆଇଏ ଏବେ ଏହି ମାମଲାର ସମସ୍ତ ଦିଗକୁ ଅନୁସନ୍ଧାନ କରୁଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ଜାମ୍ମୁ କାଶ୍ମୀରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଶ୍ରୀନଗରରୁ ଜଣେ ପରେ ଜଣେ ଆତଙ୍କୀ ଡାକ୍ତରଙ୍କୁ ଗିରଫ କରାଯାଇଛି। ବିସ୍ଫୋରଣ ଘଟିଥିବା ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରାଯାଇ ତାକୁ ଆଧାର କରି ଛାନଭିନ ଜାରି ରହିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ବିସ୍ଫୋରଣକାରୀଙ୍କୁ ଚିହ୍ନଟ କରିବା ଏବଂ ଧରିବା ପାଇଁ ଅହରହ ପ୍ରୟାସ କରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ଅନ୍ୟପଟେ ଭୁଟାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଘଟଣାକୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି। ଦିଲ୍ଲୀର ଘଟଣା ଅତ୍ୟନ୍ତ ଭୟାନକ ବୋଲି ସେ କହିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମୋଦି କହିଛନ୍ତି। ସେମାନଙ୍କୁ ଖୋଜି ବାହାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ ଏବଂ ଦଣ୍ଡିତ ମଧ୍ୟ କରାଯିବ।
भारी मन से आया हूं। कल शाम दिल्ली में हुई भयावह घटना ने सभी के मन को व्यथित कर दिया है। मैं पीड़ित परिवारों का दुख समझता हूं। आज पूरा देश उनके साथ खड़ा है। मैं कल रात भर इस घटना की जांच में जुटी सभी एजेंसियों के साथ, सभी महत्वपूर्ण लोगों के साथ संपर्क में था। विचार विमर्श चलता था, जानकारियों के तार जोड़े जा रहे थे। हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा। All those responsible will be brought to justice.
ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏ ଘଟଣାକୁ ନେଇ ବଡ଼ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏବେ ଭୁଟାନ ଗସ୍ତରେ ଥିବାବେଳେ ସେଠାରୁ ଫେରିବା ପରେ ବୈଠକ ବସିବା ନେଇ ସୂଚନା ମିଳୁଛି। ଆସନ୍ତାକାଲି ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ସିସିଏସ୍ ବୈଠକରେ ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଛି। ବିସ୍ଫୋରଣ ପରେ ଭାରତ ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା କୋଲକାତା ଟେଷ୍ଟ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଭେମ୍ବର 14ରେ ଇଡେନ୍ ଗାର୍ଡେନରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳାଯିବ। କୋଲକାତା ପୋଲିସ ଆୟୁକ୍ତ ମନୋଜ ବର୍ମା କହିଛନ୍ତି, ବର୍ତ୍ତମାନ ବିଶେଷ ଏବଂ ଅତିରିକ୍ତ ଉପାୟ କରାଯାଉଛି। ଆମେ ହାଇ ଆଲର୍ଟରେ ରହିଛୁ। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣକୁ ଧ୍ୟାନରେ ରଖି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ଟିଏଫ୍ ମଧ୍ୟ ନିୟୋଜିତ କରାଯାଇଛି। କୋଲକାତା ପୋଲିସ ଇଡେନ୍ ଗାର୍ଡେନ୍ସ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଦିଲ୍ଲୀରେ ବିସ୍ଫୋରଣ ପରେ ପୁରୀକୁ ହାଇ ଆଲର୍ଟ କରିଛନ୍ତି ପ୍ରଶାସନ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିରକୁ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେହିପରି ପୁରୀର ପ୍ରବେଶ ପଥ ପିପିଲି ଟୋଲଗେଟ୍ ନିକଟରେ ରାତି ତମାମ କଡ଼ାକଡ଼ି ଚେକିଂ କରୁଛି ପିପିଲି ପୋଲିସ। ପିପିଲି ଥାନା ଅଧିକାରୀ ସୋମେନ୍ଦ୍ର ଶେଖର ତ୍ରିପାଠୀଙ୍କ ନେତୃତ୍ୱରେ ପୋଲିସ ପୁରୀକୁ ଆସୁଥିବା କାର, ବାଇକ୍କୁ କଡ଼ାକଡ଼ି ଚେକିଂ କରିବା ସହିତ ପଚରାଉଚରା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଜାଣିଥିବେ, ଦିଲ୍ଲୀରେ ଗୋଟେ ଆଜି ବ୍ଲାଷ୍ଟ ହେଇଛି, ଯୋଉଥିପାଇଁ ଚାରିଆଡ଼େ ଆଲର୍ଟ କରାହେଇଛି। ସେଇଥିପାଇଁ ଆମେ ସବୁ ଗାଡି ଗୁଡା ତଦନ୍ତରେ ଚେକ୍ କରୁଛୁ ବର୍ତ୍ତମାନ।
ଏ ଯୋଉ ଆପଣଙ୍କ ହାଇ ଆଲର୍ଟ କରାଯାଇଛି, କଣ ରାତି ତମାମ ଏମିତି ଚେକିଂ ଚାଲିବ ନା ନାଇଁ କିଛି ପୁରୀ ଜିଲ୍ଲା ପାଇଁ ଏକ୍ସଟ୍ରା କିଛି କୁହାଯାଇଛି?
ନାଇଁ, ସବୁଆଡେ ଚାଲିଛି ଏଇଟା ଏବଂ ପୁରୀ ଜିଲ୍ଲା ସ୍ପେଶାଲି ଆମେ ଏଇଟା ଯେହେତୁ ଆମର ପୁରୀର ଏଣ୍ଟ୍ରି ପଏଣ୍ଟଟା, ଆମେ ଏଠି ଚେକ୍ କରୁଛୁ। ଅନ୍ୟ ଜାଗାରେ ମଧ୍ୟ ଚେକିଂ ଚାଲିଛି।
ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାରେ ଚେକିଂ ଚାଲିଛି?
ଆଜ୍ଞା।
ଆପଣଙ୍କର କେତେ କେତେ ବାଟ ଯାଏ ଆପଣଙ୍କର ଚେକିଂ ରହିଛି?
ଆମେ ଏଠି କରୁଛୁ, ଆମର ପିପିଲି ହାଟ ଛକରେ ମଧ୍ୟ କରୁଛୁ ଏବଂ ସତ୍ସଙ୍ଗ ଛକରେ ମଧ୍ୟ କରାଯାଉଛି।
ଦିଲ୍ଲୀ ବିସ୍ଫୋରଣ ପରେ କଟକରେ ଆଲର୍ଟ ହୋଇଛି କମିଶନରେଟ୍ ପୋଲିସ। ସମସ୍ତ ଥାନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ବାଲିଯାତ୍ରା ପଡ଼ିଆ ଉପରେ ବିଶେଷ ଭାବରେ ନଜର ରହିଥିବା ବେଳେ ଅଧିକ ସଂଖ୍ୟାରେ ସାଧା ପୋଷାକଧାରୀ ପୋଲିସ ମୁତୟନ ପାଇଁ କମିଶନରେଟ୍ ପୋଲିସର ସଜବାଜ। ପେଟ୍ରୋଲିଂ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ସନ୍ଦେହଜନକ ଗତିବିଧି ନଜର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କର ନିର୍ଦ୍ଦେଶ ଦିଆଯାଇଛି। ଗୋଇନ୍ଦା ବିଭାଗକୁ ଅଧିକ ଆଲର୍ଟ କରିଛନ୍ତି ଡିସିପି। ସହରର ବିଭିନ୍ନ ପ୍ରମୁଖ ମୁଖ୍ୟ ରାସ୍ତା, ହୋଟେଲ, ଲଜ୍, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଉପରେ ବି ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରକାର ଆପଣ ଜାଣିଛନ୍ତି, ଡେଜିଗ୍ନେଟେଡ ପାର୍କିଂ ପ୍ଲେସେସରେ ଆମେ ପାର୍କିଂ କରୁଛୁ। ଯୋଉଟା ବି ଆମର ଟିମ୍ସ ଅଛନ୍ତି, ପ୍ରତି ପାର୍କିଂ ପ୍ଲେସ୍ ପାଇଁ ଆମେ ଡେଡିକେଟେଡ ଟିମ୍ ଦେଇଛୁ। ତା ଛଡା କିଛି ମୁଭିଂ ORCs ଅଛନ୍ତି। ଆମେ ଏବେ ଏଣ୍ଟ୍ରି ପଏଣ୍ଟରେ ବି ଭେହିକଲ ଚେକିଂ ଆରମ୍ଭ କରିଦେଇଛୁ। ଟାଉନରେ ବି ଯୋଉ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛନ୍ତି, ସେଠି ବି ଆମର ଡିପ୍ଲୟମେଣ୍ଟ ହେଇକି ଇଭନ୍ ଆର୍ମ କମ୍ପୋନେଣ୍ଟ ସବୁ ପିଲା ବି ଆସୁଛନ୍ତି। ଆମର ସରପ୍ରାଇଜ ଚେକ୍ ତାର ସାଇଜ୍, ତା ସହିତ ଆଜି ହୋଟେଲ ଆଉ ଅନ୍ୟାନ୍ୟ ଯୋଉ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛନ୍ତି, ତାଙ୍କର ଚେକିଂ ପାଇଁ ବି ଆମର ସବୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଯାଇଛି। ଅଲରେଡି ସେଟା କାମ ଆରମ୍ଭ। ଆମ ତରଫରୁ ପୁରା ସିକ୍ୟୁରିଟି ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆମେ ଏବେ ଆଉ ହାଇ ଆଲର୍ଟରେ ରହିକି ଅଧିକା ଆମର ଆଲର୍ଟନେସ୍, ସତର୍କତା ରଖି ଆମ ତରଫରୁ ପ୍ରୟାସ କରୁଛୁ ସିକ୍योର ବାତାବରଣ ଆମେ।
ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ମଧ୍ୟ ବଢ଼ିଛି ସୁରକ୍ଷା। ଓଡ଼ିଶାରେ ସବୁ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ସମସ୍ତ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ଧାର୍ମିକ ସ୍ଥଳ, ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର ସମେତ ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରରେ, ବାଲେଶ୍ୱରରେ ତନତନ କରି ଯାଞ୍ଚ କରାଯାଉଛି। ବିଶେଷ କରି କଟକରେ ବାଲିଯାତ୍ରା ଚାଲିଥିବାରୁ ହଜାର ହଜାର ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ହାଇ ଆଲର୍ଟରେ ରଖାଯାଇଛି। କଡ଼ାକଡ଼ିକୁ ଦୃଷ୍ଟିରେ ରଖାଯାଇଛି। ତେବେ ଷ୍ଟାଫ୍ ଅଫିସର, ଆରପିଏଫ୍ ପୋଷ୍ଟ କଟକର ଏଏନ୍ସି ସିଫ୍ଟର କର୍ମଚାରୀ, ଜିଆରପିଏସ୍ କଟକର ଅଧିକାରୀ କର୍ମଚାରୀଙ୍କୁ ପ୍ରଚଳିତ ସୁରକ୍ଷା ପରିସ୍ଥିତି ବିଷୟରେ ଅବଗତ କରାଯାଇଛି। ସମସ୍ତଙ୍କୁ ରେଳବାଇ ପରିସର ଏବଂ ଏହାର ଆଖପାଖରେ ଉଚ୍ଚସ୍ତରୀୟ ସତର୍କତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯାତ୍ରୀ ଏବଂ ସେମାନଙ୍କ ଜିନିଷପତ୍ରର ସମ୍ପୂର୍ଣ୍ଣ ଯାଞ୍ଚ ଏବଂ ଲଗେଜ ସ୍କାନରର ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱାରୋପ କରାଯାଇଛି। ପରବର୍ତ୍ତୀ ସମୟରେ ଦୃଶ୍ୟମାନ ସୁରକ୍ଷା ଉପସ୍ଥିତି ସୁନିଶ୍ଚିତ କରିବା ଏବଂ ଯାତ୍ରୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ କଟକ ରେଳ ଷ୍ଟେସନ ଏବଂ ସଂଲଗ୍ନ ଅଞ୍ଚଳରେ ଆରପିଏଫ୍ ଏବଂ ଜିଆରପିଏସ୍ ଦଳ ଦ୍ୱାରା ଏକ ମିଳିତ ଫ୍ଲାଗ ମାର୍ଚ୍ଚ କରାଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ପୀତବାସ ପଣ୍ଡା ହତ୍ୟା ମାମଲା ପ୍ରସଙ୍ଗରେ ଏସ୍ପିଙ୍କ ବୟାନ ପ୍ରସଙ୍ଗ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ନ ଚଳାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଗତ 7 ତାରିଖରେ ଏସ୍ପିଙ୍କ ପକ୍ଷରୁ ଲିଖିତ ଜବାବ ଦାଖଲ କରାଯାଇଥିଲା। ଏଥିରେ ତାଙ୍କ ବୟାନକୁ ଅଦାଲତ ଅବମାନନା ଭାବେ କାହିଁକି ବିବେଚନା କରାଯିବ ନାହିଁ, ସେ ନେଇ ଉଲ୍ଲେଖ କରିଥିଲେ। ତେବେ ହାଇକୋର୍ଟ ସତ୍ୟପାଠ ଜରିଆରେ ଜଣାଇବା ସହିତ ବ୍ୟକ୍ତିଗତ ହାଜର ନିର୍ଦ୍ଦେଶ ଦେଇଥିଲେ। ବ୍ରହ୍ମପୁର ଏସ୍ପିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ନ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କଟକ ମଣିସାହୁ ଛକ କୋଠାର ବାଲକୁନି ଭୁଶୁଡ଼ି ହେବା ଘଟଣାରେ ଦୁର୍ଘଟଣାର ତଦନ୍ତ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ କେବେ ଏହା ଶେଷ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ସିଏମ୍ସି କମିଶନର। ଗତ ଶନିବାର ସନ୍ଧ୍ୟାରେ ଘଟିଥିଲା ଏହି ଅଘଟଣ। ମଣିସାହୁ ଛକରେ ଥିବା ଏକ ଅସୁରକ୍ଷିତ କୋଠାର ବାଲକୋନି ଭୁଶୁଡ଼ି ପଡ଼ିବାରୁ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରି 24 ଘଣ୍ଟାରେ ଘଟଣାର ସ୍ପଷ୍ଟୀକରଣ ଦେବାକୁ କହିଥିଲେ ଜିଲ୍ଲାପାଳ। ଘଟଣା ଘଟିବାର 3 ଦିନ ବିତିଯାଇଥିଲେ ମଧ୍ୟ ଏବେ ବି ଘଟଣାର ତଦନ୍ତ ଅସମ୍ପୂର୍ଣ୍ଣ ରହିଥିବା ବେଳେ ଘଟଣାର ତଦନ୍ତ କେବେ ସରୁଛି ତାହା ଦେଖିବାକୁ ବାକି ରହିଲା।
Incident is under inquiry, ତ ଯେବେ ସେଟା ଫାଇନାଲ ହବ then we will let you know.
24 hour ଭିତରେ ରିପୋର୍ଟ ସେମାନେ ଦେଇସାରିଲେଣି?
The inquiry is under process. ठीक है, और ଏଠି ମୁଁ और ବି ଇନିସିଏଟିଭ୍ସ ବାରେ ଜଣାଇବାକୁ ଚାହିଁବି, ଯୋଉ ଆମର
ସରକାରୀ ଯୋଜନାରୁ ବଞ୍ଚିତ କରଞ୍ଜିଆ ହୁଡ଼ିସାହିବାସୀ। ବାରମ୍ବାର ଗୁହାରି ପରେ ବି ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଚମ୍ପୁଆ ବ୍ଲକ କରଞ୍ଜିଆ ହୁଡ଼ିସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିହୀନ। ଜମି ପଟ୍ଟା ନଥିବାରୁ ଆବାସ ଗୃହ, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ପ୍ରମାଣପତ୍ର ମିଳିପାରୁନାହିଁ। ଏନେଇ ପୂର୍ବରୁ ବହୁବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏଯାଏଁ ଭୂମିହୀନ ପଟ୍ଟାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଆସି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି।
ଏଇ ଘର ନାହିଁ ଆଉ ବିନା ମତରେ ଅଛୁ ଯେ ସେଟେ ହାତୀ ଯାଉଛନ୍, ଗୋଟେ ହୁଡ଼ିକିଆ ଯାଉଛୁ। ଗୋଟିଏ ଘର ନାହିଁ, କିଛି ନାହିଁ, ଭୂଇଁହୀନ, ପଟା ନାହିଁ, କିଛି ନାହିଁ।
10/11/2025 ଜାଣିକି ଆଜି ଯେଉଁ ଆମର ଚମ୍ପୁଆ ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା ଜିଲ୍ଲାପାଳଙ୍କୁ, ସେଥିପାଇଁ ଗ୍ରାମବାସୀ ଜାଣିକି ସମସ୍ତେ ଆଜି ଆସି ଏଠାରେ ଉପସ୍ଥିତ ଥିଲେ। ତାଙ୍କର ବହୁ ଦିନ ହେଲାଣି ସେମାନେ ପଟାଟିଏ ପାଇଁ ଆପ୍ଲାଏ କରିଛନ୍ତି। ସରକାରଙ୍କର ଯେଉଁ 4 ଡିସମିଲ ଜାଗା ପାଇବା କଥା, ସେମାନେ ଆପ୍ଲାଏ ବାରମ୍ବାର କରି କରି ସେମାନେ ନୟାନ୍ତ ହୋଇଗଲେଣି। ପଟା ନଥିବା ହେତୁ ସେମାନେ ଅନ୍ତୋଦୟ ଗୃହ ଯୋଜନା ମଧ୍ୟ ପାଉନାହାନ୍ତି। ଏଥିରେ ଅନେକ ମହିଳା ବିଧବା ମା ମାନେ ଅଛନ୍ତି, ସେମାନେ ମଧ୍ୟ ଥକିଗଲେଣି।
ଏଇ ଜାଗା ପାଇଁ ଜାଗା 4 ଡିସମିଲ ଆପ୍ଲାଏ କରିକି ଆସିଛୁ। ଆଉ କିସ ଘର ବି ପାଇକେ ନାହିଁ, ଜାଗା ନାହିଁ ଯୁଗୁରୁ। ଆଉ ଆସିଛୁ 20-25 ଜଣ ହେଇଯିବ।
ବ୍ରହ୍ମପୁର। ଏଇ ଆମ 4 ଡିସମିଲ ଜାଗା ପାଇଁ ଆସିଥିଲୁ। ଘର ଆସୁଛି ସାର୍, ଆଉ କିଛି ତ ଆସିପାରୁନାହିଁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ପଥରବନ୍ଧ ବାଇପାସ୍ ନିକଟରେ ଏକ କୁଡ଼ିଆ ଘରେ ଚାଲିଥିଲା ନିଶା କାରବାର। ଖବର ପାଇ ଅବକାରୀ ଇନ୍ସପେକ୍ଟର ସଦଳବଳେ ନିଶା କାରବାର ହେଉଥିବା କୁଡ଼ିଆ ଉପରେ ରେଡ୍ କରିଥିଲେ। କୁଡ଼ିଆ ଘରୁ 10 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ପୋଲିସ। ଗଞ୍ଜେଇ ଜବତ କରିବା ସହିତ ନିଶା କାରବାର କରୁଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ନିଶା ବେପାରୀର ନାମ ବାବୁଲି ବେହେରା, ଘର ଟାଙ୍ଗୀ ଏନ୍ଏସିର ପଥରବନ୍ଧ ଗ୍ରାମରେ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର କହିଛନ୍ତି। ବାସୁଦେବପୁର ମନ୍ଦାରୀ ରଗିଣୀ ପୋଲ ତଳୁ ନବଜାତ ଶିଶୁ ଉଦ୍ଧାର। ଗତକାଲିଠାରୁ କପଡ଼ା ଘୋଡ଼ା ହୋଇ ପୋଲ ତଳେ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ଲୋକେ ଚୂଡ଼ାମଣି ସାମୁଦ୍ରିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦେଖିଲୁ କାଲିକି ପହରଦିନ ଗୋଟେ ଛୋଟ ନବଜାତ ଶିଶୁ, ମାନେ ଜନ୍ମ ହେଲା ଶିଶୁ, ଯିଏ ବର୍ତ୍ତମାନ ମାତୃ ଗର୍ଭରୁ ଜନ୍ମ ହେଇଛି, ତାକୁ ଆଣି ମନ୍ଦାରୀ ପୋଲ ପାଖରେ ଫିଙ୍କି ଦୁର୍ବୃତ୍ତ ଫିଙ୍ଗି ଦେଇଛି। ଏ ଦୁନିଆକୁ ଦେଖିବା ଆଗରୁ ସେ ବର୍ତ୍ତମାନ ମାନେ ଆଖି ବୁଜି ଦେଇଛି।
ବାସୁଦେବପୁରରୁ ଫେରୁଥିଲି, ଦେଖିଲି ଏଠି ଭିଡ଼ ହେଇଛି। ଗାଡ଼ି ଅଟକେଇକି ମୁଁ ଦେଖିବି ଜାଣିବାକୁ ଚାହିଁଲି ଯେ କ'ଣ ଘଟଣା ଘଟିଛି। ବାସ୍ତବରେ ଯାହା ଦେଖିଲି ଏହା ନିତ୍ୟାନ୍ତ ହୃଦୟ ବିଦାରକ ଏବଂ ସଭ୍ୟ ସମାଜ ପାଇଁ ଏଇଟା ନିହାତି ନିନ୍ଦନୀୟ ଏବଂ ଦୁଃଖଦ। ମୋତେ ଲାଗୁଛି ଯେତିକି ମୁଁ ଆକଳନ କଲି, ଇଏ ଗୋଟେ କନ୍ୟା ସନ୍ତାନ, ଗୋଟେ ନବଜାତ ଶିଶୁଟିଏ, ତାକୁ କେହି ସେ କାହାରି ମା ହେଇଥିବ, କେହି ମା ତାକୁ ଜନ୍ମ କରିଥିବେ, କିନ୍ତୁ ଯେଉଁଭଳି ଅବସ୍ଥାରେ ତାକୁ ପକେଇଛନ୍ତି ଏହା ନିହାତି ଦୁଃଖଦାୟକ ଏବଂ ହୃଦୟ ବିଦାରକ।
ସଦର ବ୍ଲକର ପରମହଂସ ଗ୍ରାମ ପଞ୍ଚାୟତର ରାଜହଂସଠାରେ କୃଷିମନ୍ତ୍ରୀ କ୍ଷେତ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। କୃଷି ଏବଂ କୃଷକର ବିକାଶ ପାଇଁ କ୍ଷେତକୁ ଯିବାକୁ ପଡ଼ିବ। କୃଷକମାନଙ୍କୁ ଭଗବାନ ବୋଲି ଗଣନା କରାଯାଏ। କ୍ଷେତକୁ ଯାଇ କୃଷକଙ୍କ ସମସ୍ୟା ବୁଝିବା ଦରକାର। ଚାଷୀଟି ଉତ୍ପାଦନ କରୁଥିବା ଶସ୍ୟ ଉତ୍ପାଦନର ମୂଲ୍ୟ ମଧ୍ୟସ୍ଥି ମାଧ୍ୟମରେ ନ ଯାଇ ସିଧାସଳଖ ଚାଷୀଙ୍କ ଖାତାକୁ ଯିବା ପାଇଁ ସରକାର ଯୋଜନା ମାଧ୍ୟମରେ ବ୍ୟବସ୍ଥା ଗ୍ରହଣ କରିଛନ୍ତି। କ୍ଷେତରେ ପନିପରିବା ଚାଷ କଲାବେଳେ ପୋକ ଲାଗି ବହୁ ଚାଷୀଙ୍କର କ୍ଷୟକ୍ଷତି ହେଉଛି। ତେଣୁ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କ୍ଷେତରେ ପୋକ ଲାଗିବା ଏକ ବଡ଼ ସମସ୍ୟା। ଏହାର ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ। ପନିପରିବାଠାରୁ ଆରମ୍ଭ କରି ଧାନ ଚାଷ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସେଭଳି କୋବି ଚାଷ କରି ଚାଷୀମାନେ ପାଉଥିବା 3 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ପ୍ରୟାସ ଜାରି ରହିଛି। ସୋଲାର ପଦ୍ଧତିକୁ କାର୍ଯ୍ୟକାରୀ କରାଗଲେ ବହୁ ଚାଷୀମାନେ ବହୁ ପରିମାଣରେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ଚୌହାନ ଏବଂ ଆମର ରାଜ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଆସିଥିଲେ। ଆମର ଏଇ ରାଜହଂସ ଗ୍ରାମର ଧାନ ଚାଷ ଏବଂ ପନିର ଫସଲ କିଭଳି ଉନ୍ନତମାନର ହେଇପାରିବ, ତାର ବିହନ, ସାର, ତେଲ, ଆହୁରି ତନ୍ମଧ୍ୟରୁ ଆହୁରି ରହିଲା ଆମର ଜଳ ସେଚିତ ପାଇଁକା ତାର ବୈଦ୍ୟୁତିକରଣ ଟେକ୍ନିକାଲ କେମିତି ଉନ୍ନତ ମାର୍ଗର ହେଇପାରିବ।
ଆଉ ବଡ଼ ଖୁସିର ବିଷୟ ଯେ କି ଆମ ରାଜହଂସ ଗ୍ରାମ ପରମହଂସ ଗ୍ରାମ ପଞ୍ଚାୟତର ଯାହା ଏଇ ଭିଲେଜକୁ ଆମର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ରାଜ୍ୟ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଆସିଥିଲେ। ଏଇ ଆସିବା ଭିତରେ ସେ ଯେଉଁ ସମସ୍ତଙ୍କ ସହିତ, ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଚାଷୀମାନଙ୍କ ପ୍ରକୃତ ଫିଲ୍ଡରେ କ'ଣ ସବୁ ସମସ୍ୟା ଅନୁଭୂତ ହେଉଛି ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯାହାକି ଏ ଯେଉଁ ସୋଲାର ପମ୍ପ ବ୍ୟବସ୍ଥା କରିବା, ଚାଷୀମାନଙ୍କ ପାଇଁକି ଯେଉଁ ଧାନ ବିହନ କି ଅନ୍ୟାନ୍ୟ ବିହନ ସବୁ କେମିତି ସବସିଡ଼ିରେ ମିଳିପାରିବ, ଭଲ ଭଲ ବିହନ ମିଳିପାରିବ ଏବଂ ଡ୍ରେନେଜ୍ ସିଷ୍ଟମ୍ କରିପାରିବେ ଏବଂ ସୋଲାର ପମ୍ପ ସିଷ୍ଟମ୍ ମଧ୍ୟ କରିପାରିବେ।
आज यहाँ राजहंस गांव में किसानों के बीच में हम लोग आए हैं। कृषि मंत्री जी और माननीय उप मुख्यमंत्री जी भी साथ में हैं और हमारे कृषि वैज्ञानिक, कृषि विज्ञान केंद्र के लोग और ICAR के हमारे वैज्ञानिक भी यहाँ पे है। देखो, खेती किसानी अगर देखना है और किसानों का भला अगर करना है तो खेत में जाना पड़ेगा, गांव में जाना पड़ेगा, किसानों के साथ बैठना पड़ेगा और बातचीत करनी पड़ेगी।
ଆଜି ପିପିଲି ବାଲିପଡ଼ାଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଛି। ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଏବଂ ପଶୁପାଳନ କରୁଥିବା ଚାଷୀଙ୍କୁ ଉତ୍ସାହିତ କରିଥିଲେ। ପିପିଲି ବ୍ଲକର ବିଡିଓ, ସିଡିପିଓ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସମେତ ବ୍ଲକ ଉଦ୍ୟାନ କୃଷି ବିଭାଗ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ବିଶେଷ କରି ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଆଲୋକ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ପିପିଲି ବ୍ଲକର ମୋଟ 25ଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ସଫଳ ମତ୍ସ୍ୟ ଏବଂ ପଶୁପାଳନ ଚାଷୀ ସାମିଲ ହୋଇଥିଲେ।
ପିପିଲିରେ ବ୍ଲକ ସ୍ତରୀୟ ଯେଉଁ ମେଳା ହେଇଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ପିପିଲି ବିଧାୟକ ଏବଂ ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ ଥିଲେ। ଆତ୍ମାରୁ ଆସିଥିଲେ BDO Pipili, chairman Pipili, vice chairman Pipili ସମସ୍ତେ ଆସିଥିଲେ, ଯୋଗ ଦେଇଥିଲେ। ସମସ୍ତେ ଯେ ଏଇଟା ହେଉଛି ଗୋଟେ ଶିକ୍ଷଣୀୟ ପ୍ରୋଗ୍ରାମ। ଏଥିରେ କୌଣସି ଗୋଟେ ଯେ ପଇସା କ୍ଷେତ୍ରରେ କିଏ ପାଇବେନି। ଯେ ଯାହା ଏଠି ସରକାରଙ୍କ ତରଫରୁ ଯେଉଁ ଷ୍ଟଲ୍ ସବୁ କରାହେଇଛି ବା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ଷ୍ଟଲ୍ କରାହେଇଛି, ତାକୁ ଯେଉଁ ଆସିଛନ୍ତି ଆମର ବହୁ ଦୂର ଦୂରାନ୍ତରୁ ଚାଷୀ ଭାଇ ଭଉଣୀମାନେ, ସେମାନେ ଦେଖିବେ, ନିଜେ ନିଜ ଭିତରେ ଯେଉଁ ସଚେତନତା ସୃଷ୍ଟି ହେବ, ସେମାନେ ନିଜେ ନିଜ ଘରେ ବା ଫିଲ୍ଡରେ ନିଜେ କିଛି ସରକାର କାର୍ଯ୍ୟକ୍ରମ ବିଷୟରେ ଜାଣି ସେମାନେ କରିବେ।
ରାତି ପାହିଲେ ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ମହାପ୍ରଭୁଙ୍କ ମାମୁଁଘର କଟକ ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରକୁ ଯାଇଛି ପୋଢ଼ୁଆଁ ଭାର। ଏହି ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ରହିଛି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଏବଂ ପଦ୍ମଫୁଲ ମାଳ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ନିଆଳିରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ସେବାୟତ ଓ ସ୍ଥାନୀୟ ଲୋକମାନେ ଅପରାହ୍ନରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ପତାକା, ପାରମ୍ପରିକ ବାଦ୍ୟ ନୃତ୍ୟରେ ପାଇକ ଆଖଡ଼ା, ରାମତାଳି, ଲଉଡ଼ି, ଘୋଡ଼ାନାଚ ସାଙ୍ଗକୁ ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନରେ ଆସିଥିଲେ। ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ପଢ଼ୁଆଁ ଭାର ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିଆଯାଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।